ବିଷ୍ଣୁ ଧରିଛି, ଧରିଛି ବିଷ୍ଣୁ। ଛାଡ଼ ଛାଡ଼ ବିଷ୍ଣୁ, ପଡ଼ିଯିବ ପଡ଼ିଯିବ ଭାଇ, ପଡ଼ିଯିବ ଭାଇ, ଏମିତି ଛାଡ଼ୁନ ବାଟ ତାଙ୍କୁ। ବିଷ୍ଣୁ ପଡ଼ିବୁ, ଆରାମସେ ଲାଷ୍ଟକୁ ଯାଅ ଭାଇ, ଛାଡ଼। ତ ହଁ, ଗଲା ଗଲା ଗଲା। ଅଛନ୍ତି, ଦୁଇଟି ଲାଇନ୍ ଲାଗିଛି, ଗୋଟିଏରେ ପୁରୁଷ, ଗୋଟେ ପଟେ ମହିଳା ଲାଇନ୍ ଲାଗିଛି। ଆଉ କିଛି ସମୟ ପରେ ସେ ପୋଲିଂ ବୁଥରୁ ବାହାରିଲେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଗାୟତ୍ରୀ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ଉତ୍ସାହୀ ଯେତେବେଳେ ଏତେ ବଡ଼ ଜଣେ ଭିଆଇପି ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସିଏ ଆସିକି ଆଗ ଯାଇନଥିଲେ, ଯେ ଲାଇନ୍ରେ ଯେଉଁଠି ତାଙ୍କର ସ୍ଥାନ ଥିଲା ସେଇ ସ୍ଥାନରେ ଲାଇନ୍ରେ ଛିଡ଼ା ହେଇଥିଲେ, ଅପେକ୍ଷା କରିଥିଲେ। ଏବେ ଭିତରକୁ ଯାଇଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ଅନେକ ଲୋକମାନେ ଲାଇନ୍ରେ ଥିଲେ। ଦୁଇ ପଟେ ଦୁଇ ଦୁଇଟି ଲାଇନ୍ ଲାଗିଛି। ସମସ୍ତେ ନିଶ୍ଚିତ ଭାବରେ ଏକ ସୁଖଦ ଅନୁଭୂତି ସେମାନଙ୍କ ପାଖରେ ଅଛି, ଯେହେତୁ କାର୍ତ୍ତିକ ପାଣ୍ଡିଆନ୍ ଜଣେ ବରିଷ୍ଠ ରାଜନେତା, 5T ଅଧ୍ୟକ୍ଷ, ସିଏ ନିଜେ ଲାଇନ୍ରେ ଆସିକି ଛିଡ଼ା ହେଇଛନ୍ତି। ଅନ୍ୟମାନେ ଯେଉଁମାନେ ତାଙ୍କର ଲାଇନ୍ରେ ଛିଡ଼ା ହେଇଥିଲେ ସେମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି।
ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ।
Now V.K. Pandian is a common voter.
Of course, everyone, ସମସ୍ତ କମନ୍ ଭୋଟର। ଭୋଟିଂରେ ତ କାହାର ଉପର ନିଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. ନାଇଁ, ସେ ଭାଇମାନେ, ଅଟୋ ଡ୍ରାଇଭର ଭାଇମାନେ ମୋତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମ୍ରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକ୍ରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।